ନମସ୍କାର, ମୁଁ ଲୋକନାଥ କୁମାର ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ସମସ୍ତଙ୍କୁ ସରକାରୀ ଚାକିରି ଦରକାର, କିନ୍ତୁ ସରକାରୀ ସ୍କୁଲରେ ପାଠ ପଢ଼ିବେ ନାହିଁ। ସମସ୍ତଙ୍କୁ ଭଲ ତରକାରୀ ଦରକାର, କିନ୍ତୁ ପରିବା ଚାଷ କରିବେ ନାହିଁ। ସମସ୍ତଙ୍କୁ ଅରୁଆ ଚାଉଳ ଖାଇବାକୁ ଇଚ୍ଛା, ହେଲେ ଧାନ ଚାଷ କରିବେ ନାହିଁ। ଏମିତି ଭାଇ ଆମ ଦେଶର କାର୍ଯ୍ୟକଳାପ ବର୍ତ୍ତମାନ ଚାଲିଛି। ଆଉ ସମସ୍ତେ ଖରା ଖାଇବେ, ନେତାମାନେ ଏସିରେ ବସିବେ, ଆଉ ଚାଷୀ କାଦରେ ବୁଡ଼ିବ, ବିରିୟାନୀ ହୋଟେଲରେ ଖାଇବେ। ଶଳା ଏମିତି ଦୁନିଆରେ ଚାଲିଛି। ସବୁ ସରକାରୀ, କିନ୍ତୁ ପାଠ ପଢ଼ିବା ପାଇଁ ପ୍ରାଇଭେଟ ସ୍କୁଲ ଦରକାର। ଶଳା ଯାକ ତମକୁ ଏତେ ଲୋଭ ସରକାରୀ ଚାକିରି, ତମେ ଶଳା ଯାକ ସରକାରୀ ସ୍କୁଲରେ ପାଠ ପଢ଼ୁନ କାହିଁକି? କ'ଣ ଗାଣ୍ଡି ମରାଇବା ପାଇଁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଛ? ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛ, ସେମାନଙ୍କୁ ସରକାରୀ ଚାକିରି ମିଳିବା ଦରକାର। ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଛ, ସେମାନେ ପ୍ରାଇଭେଟ ଚାକିରି କର, କାହାର ଆପତ୍ତି ନାହିଁ। ଯଦି ତୁମକୁ ଏସବୁ ଯେଉଁ କୁଣ୍ଡିଆ ଲାଗୁଛି, ତୁମ ଶଳା ଯାକ ସରକାରୀ ଚାକିରି କାହିଁ ଖୋଜୁଛ? ଖୋଜ ପ୍ରାଇଭେଟ ଚାକିରି ଆଉ ପ୍ରାଇଭେଟରେ ପାଠ ପଢ଼। ରହୁଛି, ଧନ୍ୟବାଦ।